ନମସ୍କାର ଦର୍ଶକ ବନ୍ଧୁ, ସୋନସୁଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଜଗନ୍ନାଥଙ୍କର ପ୍ରିୟ ମିଠା, ଓଡ଼ିଶା ତଥାବିଶ୍ବପ୍ରସିଦ୍ଧଛେନାପୋଡ଼ର ରେସିପି ସେୟାର କରିବି। ଏହା ବନେଇବା ବହୁତ ସହଜିଆ ଓ ଖାଇବାକୁ ବହୁତ ଟେଷ୍ଟି। ଚାଲନ୍ତୁ ଏଥର ଷ୍ଟାର୍ଟ କରିବା ଆଜିର ଟେଷ୍ଟି ଓ ସହଜିଆ ରେସିପି ଛେନାପୋଡ଼। ମୁଁ ଏଥିପାଇଁ 800 ଗ୍ରାମ ଛେନା ନେଇଛି, 1 କପ୍ ଚିନି ନେଇଛି, ସୁଜି 3-4 ଚାମଚ ନେଇଛି, ଗୁଆ ଘିଅ 3 ଚାମଚ ନେଇଛି, ଗୁଜୁରାତି ଗୁଣ୍ଡ 1 ଚାମଚ ନେଇଛି, ଆଉ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, ଆଉ 4 ଚାମଚ ଛେନାପୋଡ଼ ନେଇଛି। ଛେନାକୁ ଟିକେ ହାଲକା ସେ ଚକଟି ଦେବା। ତାପରେ 1 କପ୍ ଚିନି ପକେଇକି ଭଲ ଭାବରେ ତାକୁ ହାତରେ ଚକଟି ଦେବା। ଚକଟି ସାରିଲା ପରେ ସୁଜି 5 ଚାମଚ ପକେଇକି ଭଲ ଭାବରେ ଗୋଳେଇ ଦେବା। ତାପରେ ଏବେ ଆମେ 4 ଚାମଚ ଛେନା ପାଣି କିମ୍ବା କ୍ଷୀର ଯାହା ଆପଣଙ୍କ ପାଖରେ ଥିବ ତାକୁ ପକେଇକି 5 ମିନିଟ୍ ଗୋଳେଇକି ଘୋଡ଼େଇକି ରଖିଦେବା। ତା କିଛି ସମୟ ଭିତରେ ଛେନାପୋଡ଼କୁ ବେକ୍ କରିବା ପାଇଁ ଗୋଟେ ଗ୍ଲାସ୍ ଲୁଣ କିମ୍ବା ବାଲି ପକେଇକି ପ୍ରେସର କୁକରକୁ 10 ମିନିଟ୍ ପ୍ରିହିଟ୍ କରିବାକୁ ଛାଡ଼ିଦେବା। ତାପରେ କେକ୍ ଟିନ୍ରେ ଚାରିପଟ ଭଲ ଭାବରେ ଘିଅ ମାରିଦେବା। ତା ଉପରେ ବଟର ପେପର କିମ୍ବା କଦଳୀ ପତ୍ର ଯାହା ପକେଇ ପାରିବେ। ପୁଣି ତା ଉପରେ ଭଲ ଭାବରେ ଗୁଆ ଘିଅ ଟିକେ ଲଗେଇଦେବା। ଭଲ ଭାବରେ ଚକଡ଼ି ରଖିଥିବା ଛେନା ବ୍ୟାଟରରେ କିଛି ଭଜା କାଜୁ କିସମିସ ଓ ଗୁଜୁରାତି ଗୁଣ୍ଡ ପକେଇକି ଭଲ ଭାବରେ ଗୋଳେଇକି ରଖିଦେବା। ଆଉ ଟିକେ ଗୁଜୁରାତି ଗୁଣ୍ଡ ରହିଯାଇଛି, ତାକୁ ପକେଇଦେବା। ଯଦି ଗୁଜୁରାତି ଗୁଣ୍ଡ ନାହିଁ ତେବେ ଗୋଲାପ ଜଳ କିମ୍ବା କେୱଡ଼ା ୱାଟର ପକେଇ ପାରିବେ। ବର୍ତ୍ତମାନ ଗୁଆ ଘିଅ 2 ଚାମଚ ମୁଁ ପକେଇବି। ତାପରେ ଭଲ ଭାବରେ ଗୋଳେଇଦେବା। ବର୍ତ୍ତମାନ କେକ୍ ଟିନ୍ରେ ଛେନାର ବ୍ୟାଟରକୁ ରଖି ଭଲ ଭାବରେ ହାତରେ ଚାପି ସମାନ କରିଦେଇ ବେକ୍ କରିବା। ପ୍ରେସର କୁକରକୁ ପ୍ରି ହିଟ୍ ହେବାର 10 ମିନିଟ୍ ହେଇଗଲାଣି। ପ୍ରେସର କୁକର ଭଲ ଭାବରେ ଗରମ ହେଇଗଲାଣି ଦେଖନ୍ତୁ। ପୁରା ସତର୍କତାର ସହିତ କେକ୍ ଟିନ୍କୁ ତା ଭିତରେ ରଖିବା। ପ୍ରେସର କଭର ଦେଇ ମିଡ଼ିୟମ ଫ୍ଲେମ୍ରେ ପୁରା 1 ଘଣ୍ଟା ପର୍ଯ୍ୟନ୍ତ ବେକ୍ କରିବା। ଏବେ ମୁଁ ପୁରା 1 ଘଣ୍ଟା ପରେ କଭର କାଢ଼ୁଛି। ଦେଖନ୍ତୁ, ଛେନାପୋଡ଼ ଗୋଲ୍ଡେନ୍ କଲର୍ ପୁରା ହେଇଗଲାଣି। ଏବେ ଆମେ ଛୁରୀ ପୁରାଇ ଚେକ୍ କରିବା। ଦେଖନ୍ତୁ, ପରିଷ୍କାର ଭାବରେ ଛୁରୀ ବାହାରିଗଲା। ବର୍ତ୍ତମାନ ଛେନାପୋଡ଼ ଆମର ପୁରା ହେଇଗଲାଣି। ଦେଖନ୍ତୁ, ବଟର ପେପର ତଳେ ଲଗାଇଥିବା ହେତୁ କେତେ ବଢ଼ିଆ ଭାବରେ ଆମର ଛେନାପୋଡ଼ ବାହାରିଗଲା। ମୁଁ କାଟିକି ଗୋଟେ ପିସ୍ ଦେଖାଉଛି। ଦେଖନ୍ତୁ, ଏହା ଭିତରେ କେତେ ଜୁସି ଏବଂ ବହୁତ ସଫ୍ଟ ହୋଇଛି। ବହୁତ ବଢ଼ିଆ କଲର୍ ଆସିଛି। ଦେଖନ୍ତୁ, ଏହିପରି ଘରେ ବନାଇ ଖାଆନ୍ତୁ। ଯେକୌଣସି ପୂଜା ପୂର୍ବରେ ତିଆରି କରି ଠାକୁରଙ୍କୁ ଭୋଗ ମଧ୍ୟ ଲଗାନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହି ପୋଡ଼ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆପଣମାନେ ଘରେ ଏହିପରି କରିବାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତେବେ ମୋର ଭିଡ଼ିଓକୁ ଲାଇକ୍ ଓ ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ନମସ୍କାର।